ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ଏମ୍ଭି ଲବେ ଗୋପବନ୍ଧୁ ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଠାରେ ଆଜି ଯୁକ୍ତ ଦୁଇ କଳାବାର୍ଷିକ ପରୀକ୍ଷାରେ ବିଦ୍ୟାଳୟରେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରାଗଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି କାଲିମେଳା ପଞ୍ଚାୟତ ସମିତି ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବସନ୍ତ କୁମାର ବେହେରା ଏବଂ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଉପସ୍ଥିତିରେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ଦେଇ ଉତ୍ସାହିତ କରାଗଲା। ଯୁକ୍ତ ଦୁଇ କଳା ପରୀକ୍ଷାରେ ବିଦ୍ୟାଳୟର ଛାତ୍ରୀ ସସ୍ମିତା ପଡ଼ିଆମୀ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଏହା ସହିତ ଜିଲ୍ଲାରେ ଦ୍ୱିତୀୟ ସ୍ଥାନ ମଧ୍ୟ ଅଧିକାର କରିଛନ୍ତି। ବିଦ୍ୟାଳୟରେ ଦ୍ୱିତୀୟ ସ୍ଥାନ ରାଜଦୀପ ମଣ୍ଡଳ ଏବଂ ତୃତୀୟ ସ୍ଥାନ ଶେଫାଳି ସରକାର ଅଧିକାର କରିଛନ୍ତି।
ସେ ଇଂଲିଶରେ 100 ମାର୍କରୁ ରଖିଛନ୍ତି 59, MIL ଓଡ଼ିଆରେ 84, ଏଜୁକେସନରେ 85, ପଲିଟିକାଲ ସାଇନ୍ସରେ 90 ରଖିଛନ୍ତି, ସୋସିଓଲୋଜିରେ 72, ଓଡ଼ିଆ ଅପସନାଲରେ 72 ମାର୍କ ରଖିଛନ୍ତି। ସର୍ବାଧିକ 462 ମାର୍କ ରଖିଛନ୍ତି। ଅନୁଷ୍ଠାନ ତରଫରୁ ତାଙ୍କୁ ଅଭିନନ୍ଦନ ଜଣାଯାଉଛି, କୃତଜ୍ଞତା ଜଣାଉଛି। ବର୍ତ୍ତମାନ ମୁଁ ତାଙ୍କୁ ଅନୁରୋଧ କରିବି, ସେ ଆମ ଗହଣରେ ଉପସ୍ଥିତ ରହିବେ ଏବଂ ମୁଖ୍ୟ ଅତିଥି ମହୋଦୟ ବିଡ଼ିଓ ସାର୍ଙ୍କୁ ଅନୁରୋଧ କରିବି, ଆମର ଏଇ କୃତି ଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରିବେ। ସମ୍ବର୍ଦ୍ଧିତ କରାଯାଉଛି ସସ୍ମିତା ପଡ଼ିଆମୀ, ଯିଏକି ଆମ ମହାବିଦ୍ୟାଳୟରେ ଚଳିତ ପରୀକ୍ଷାରେ ସର୍ବାଧିକ ନମ୍ବର ରଖିଛନ୍ତି। ଧନ୍ୟବାଦ।
Also, a big thank you to Gopabandhu Anchalika Higher Secondary School for the all knowledge, morals and support and showing me the path to success. Thank you.
ଏ ପ୍ରଥା ଆପଣଙ୍କର ଏଠି ଆଜି ପ୍ରଥମ ଥର କିମ୍ବା ପୂର୍ବରୁ ଏମିତି ଚାଲିଛି ମୁଁ ଜାଣିନି, କିନ୍ତୁ ଅତି ସୁନ୍ଦର ବାତାବରଣ, ଅତି ସୁନ୍ଦର ପ୍ରୋଗ୍ରାମ। ଏଥିରେ ଆପଣମାନେ ଆପଣଙ୍କର ଗତ ବର୍ଷର ଯେଉଁ ପାସ୍ ଆଉଟ୍ ହେଇକି ଯାଇଛନ୍ତି, କୃତି ଅର୍ଜନ କରିଛନ୍ତି ପ୍ରଥମ, ଦ୍ୱିତୀୟ, ତୃତୀୟ, ସେମାନଙ୍କୁ ଆପଣମାନେ ଏଠି ଡକେଇ।
ମାଲକାନଗିରିରୁ ରାମକୃଷ୍ଣ ଚୌଧୁରୀଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।